କଟକର ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତୁଳିରେ ବିବଶମହାନଦୀ ଶୀର୍ଷକ ଏକ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରଶିଳ୍ପୀମାନେ ମହାନଦୀର ବିବଶ ସ୍ଥିତି ଉପରେ ନିଜ ନିଜର ତୁଳିରେ ଚିତ୍ର ଅଙ୍କନ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଯୋଗଦେଇ ବର୍ତ୍ତମାନ ମହାନଦୀର ସାମ୍ପ୍ରତିକ ଦୁଃସ୍ଥିତିର ନିଚ୍ଛକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହି ସବୁ ଜୀବନ୍ତ ଚିତ୍ର ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଜୀବନ୍ତ ଚିତ୍ରଗୁଡ଼ିକ ମହାନଦୀ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବାର ପ୍ରୟାସ କରାଯିବା। ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଝାରସୁଗୁଡ଼ାଠୁ ଆରମ୍ଭ କରି ଚିଲିକା ଏବଂ ଭିତରକନିକା ତଥା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆଇନତଃ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କେହି ମହାନଦୀ ସମ୍ପର୍କରେ ଆଲୋଚନା କରିପାରିବେ ନାହିଁ, ତେଣୁ ଗଣମାଧ୍ୟମ ଏବଂ ସଚେତନତା ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚିତ୍ର ଆଙ୍କି କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ଓ ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ।
କଟକ ଏବଂ ମହାନଦୀ ଓତପ୍ରୋତ ଭାବରେ ଜଡ଼ିତ। ମହାନଦୀ ବିନା କଟକର ଅସ୍ତିତ୍ୱ ଅସମ୍ଭବ। ତ ଏହି ପରିପ୍ରେକ୍ଷୀରେ ମହାନଦୀ ବଚାଓ ଆନ୍ଦୋଳନ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ଅତିକ୍ରମଣ, ପ୍ରଦୂଷଣରୁ ବଞ୍ଚେଇବା ପାଇଁ, ଶୋଷଣରୁ ବଞ୍ଚେଇବା ପାଇଁ ତାର ଆନ୍ଦୋଳନ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ଛତିଶଗଡ଼ ପାଖରେ ଯେଉଁ ମହାନଦୀ ପ୍ରବାହିତ, ଛତିଶଗଡ଼ ତାକୁ ବନ୍ଦ କରି ରଖିଛି। ବିଭିନ୍ନ ବ୍ୟାରେଜ୍ ଏବଂ ବନ୍ଧ ଜରିଆରେ 100ରୁ ଅଧିକ ବନ୍ଧ ଏବଂ ବ୍ୟାରେଜ୍ ତିଆରି କରିଛି, ଯାହାଫଳରେ କି ମହାନଦୀର ତଳଭାଗ, ଯାହାକି ଓଡ଼ିଶାରେ ପ୍ରବାହିତ, ତାହା ସମ୍ପୂର୍ଣ୍ଣ ମୃତବତ୍। ତ ଏହି ପରିପ୍ରେକ୍ଷୀରେ 5 ବର୍ଷ ପରେ ଟ୍ରିବ୍ୟୁନାଲ ସର୍ଭେରେ ଆସିଛନ୍ତି ଓଡ଼ିଶା। ସେଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କୁ ବାର୍ତ୍ତା ଦେବା ପାଇଁ, ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର ଭାଗକୁ ସୁରକ୍ଷିତ କରିବା ପାଇଁ, ମହାନଦୀ ତାର ନିଜ ଭାଗକୁ ସୁରକ୍ଷିତ କରିବା ପାଇଁ ବାର୍ତ୍ତା ଦେଉଛି। ଏବଂ ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ଆଜି ମହାନଦୀ ବଚାଓ ଆନ୍ଦୋଳନ ସହିତ ବିଭିନ୍ନ ବର୍ଗର ଲୋକମାନେ ଯୋଡ଼ି ହେଉଛନ୍ତି। ଯେମିତି ଆଜି କଟକରେ ଆର୍ଟିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ଏକଜୁଟ ହେଇଥିଲେ ଏବଂ ତାଙ୍କର ତୁଳି ମୁନରେ ସିଏ ମହାନଦୀର ବାସ୍ତବ ଚିତ୍ରକୁ ଟ୍ରିବ୍ୟୁନାଲ ସାମ୍ନାରେ ରଖିଛନ୍ତି, ସରକାରଙ୍କ ନିକଟରେ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଏଥିରେ ବକ୍ତବ୍ୟ ରଖି ବିଧାୟକ ମହମ୍ମଦ ମୋକିମ ମହାନଦୀର କୂଳେ କୂଳେ ସୁଖାସୋଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ପଦଯାତ୍ରା କରି ଜନ ଆନ୍ଦୋଳନ ପାଇଁ ପ୍ରସ୍ତାବ ଦେଇଥିଲେ। ମେୟର ସୁଭାଷ ସିଂ ମହାନଦୀ ପାଇଁ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଲଢ଼େଇ କରିବାକୁ ନିବେଦନ କରିଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଟ୍ରିବ୍ୟୁନାଲ ଅଣମୌସୁମୀ ସମୟରେ ଜଳ ପ୍ରବାହ ପାଇଁ ଆନ୍ତରୀଣ ଆଦେଶ ଦେବାକୁ ଚାପ ପ୍ରୟୋଗ ନିମିତ୍ତ ଜନମତ ସୃଷ୍ଟି ଏବଂ ପୂର୍ବ ପ୍ରସ୍ତାବିତ ସିଣ୍ଡୋଲ 1, ସିଣ୍ଡୋଲ 2, ସିଣ୍ଡୋଲ 3 ପ୍ରୋଜେକ୍ଟ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଠି ଗୋଟେ ଆର୍ଟ ୱାର୍କସପ୍ ଥିଲା। ବିବଶମହାନଦୀ ସବଜେକ୍ଟ ଥିଲା। ଆର୍ଟିଷ୍ଟ ମାନେ, ପେଣ୍ଟର ମାନେ କାନଭାସରେ ମହାନଦୀ କେମିତି ବିପନ୍ନ, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କେମିତି ମହାନଦୀରେ ଆଉ ପାଣି ନେଇ ବାକି ସବୁ ଅଛି, ମହାନଦୀ ଯାହାକୁ ଓଡ଼ିଶାର ଜୀବନରେଖା ବୋଲି କୁହାଯାଏ, ସେ କେମିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ସେ ସମ୍ପର୍କରେ ଓଡ଼ିଶାର, ବିଶେଷ କରି କଟକର ରବିନାରାୟଣ ରଥଙ୍କ ପରି, ବିଜୟ ପ୍ରଧାନଙ୍କ ପରି, ଲକ୍ଷ୍ମୀଧର ମହାରଣାଙ୍କ ପରି ଏବଂ ଅନ୍ୟାନ୍ୟ ବହୁ ଆର୍ଟିଷ୍ଟ ଏମାନେ ମିଶିକିରି ଗୋଟେ ଏକ୍ଜିବିସନ୍ କରିଥିଲେ। ଏବଂ ଆଜି ଏଠି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, MLA Mohammad Moquim, mayor Subash Singh, ମୁଁ ଥିଲି, ପ୍ରଫେସର ନିରଞ୍ଜନ ତ୍ରିପାଠୀ ଏବଂ ଏହି ଆନ୍ଦୋଳନର ଯିଏ ମୁଖ୍ୟ କର୍ଣ୍ଣଧାର ସୁଦର୍ଶନ ଦାସ, ଯିଏ ବହୁ ବର୍ଷରୁ ଏହି ଆନ୍ଦୋଳନ ସହିତ ସମ୍ପୃକ୍ତ ଏବଂ ସିଏ ୟାର ଆୟୋଜନ କରିଥିଲେ। ଆଜି ବିଶେଷ ଭାବରେ ଏଠି ଆୟୋଜନ ଏଇଥିପାଇଁ ହେଇଛି, ମହାନଦୀ କୂଳରେ ଗଡ଼ଗଡ଼ିଆରେ ଏଇଥିପାଇଁ ହେଇଛି ଯେ ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ କଟକ ଗସ୍ତ କରୁଛନ୍ତି, ମହାନଦୀ ଅବଲୋକନ କରୁଛନ୍ତି। 5 ବର୍ଷ ହେଲାଣି ମହାନଦୀକୁ ଦେଖୁଛନ୍ତି ଟ୍ରିବ୍ୟୁନାଲ। ମୁଁ ବୁଝିପାରୁନି ଟ୍ରିବ୍ୟୁନାଲ କରୁଛି କ'ଣ, କାହିଁକି ସମାଧାନର ସୂତ୍ର ବାହାର କରୁନି, କାହିଁକି ଛତିଶଗଡ଼କୁ ଉପରେ ଚାପ ପକେଇକରି ଆମକୁ ପାଣି ଛାଡ଼ୁନାହାନ୍ତି, ଆମ ସରକାର କରୁଛନ୍ତି କ'ଣ? ମାନେ ଗୋଟେ ଏକଦମ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଆମ ସରକାର ଶୋଇଛି, ଟ୍ରିବ୍ୟୁନାଲ କେବଳ ଟାଇମ୍ ଗଡ଼େଇ ଚାଲିଛି।
କେନ୍ଦ୍ର ସରକାରଙ୍କର କୌଣସି ଆଗ୍ରହ ନାହିଁ, ଯେବେକି ସେ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ କ'ଣ ଇରିଗେସନ୍ ମିନିଷ୍ଟର ବି ଅଛନ୍ତି, କାହାର କୌଣସି ଆଗ୍ରହ ନାହିଁ। ଏବଂ ଆଜି ଆମେ ଏଠି ସଂକଳ୍ପ ନେଲୁ ମହାନଦୀକୁ ବଞ୍ଚେଇବା ପାଇଁ, ମହାନଦୀକୁ ପୁଣି ଜଳର ପ୍ରବାହ କରାଇବା ପାଇଁ ମହାନଦୀ ଭିତରେ ଦରକାର ପଡ଼ିଲେ ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆତ୍ମାହୁତି ମଧ୍ୟ ଦେବୁ। ଏ ପ୍ରକାର ସଭାରେ ଆଜି ସଂକଳ୍ପ ଘୋଷଣା କରାଗଲା। ଆମେ ଆଜି ବି ମହାନଦୀ ଟ୍ରିବ୍ୟୁନାଲକୁ ବିନୀତ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ଛତିଶଗଡ଼ ସରକାରଙ୍କୁ ଯେ ନଦୀଟା ତୁମର ପର୍ସନାଲ ପ୍ରପର୍ଟି ନୁହେଁ, ଇଏ ସମସ୍ତଙ୍କର। ତ ସମସ୍ତେ ନଦୀ ଦ୍ୱାରା ଯେମିତି ବେନିଫିଟେଡ଼ ହେବେ, ସେଥିପାଇଁ ସମସ୍ତେ ମିଶିକରି ପ୍ରୟାସ କରନ୍ତୁ। ଆମେ ଆପଣଙ୍କ ସହିତ ସହଯୋଗ କରିବୁ, ନତୁବା ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ସେପଟେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମହାନଦୀ ପାଇଁ ସମର୍ପିତ ଭାବେ କିଛି ଯୁବକ ଆତ୍ମାହୁତି ଭଳି ଚରମ ଆନ୍ଦୋଳନ ଜରୁରୀ ବୋଲି କହିଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନର ସଂଯୋଜକ ବିଜୟ ପ୍ରଧାନ, ମୁଖପାତ୍ର ପ୍ରସନ୍ନ ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ପ୍ରସିଦ୍ଧ ଚିତ୍ରଶିଳ୍ପୀ ରବି ରଥ, ପ୍ରଣବ ଅଖଣ୍ଡ, ସଞ୍ଜୀବ ବିଶ୍ୱାଳ, କ୍ଷିତୀଶ ପାତ୍ର, ଗଙ୍ଗାଧର ବେହେରା, ବନଲତା ଦେବୀ, ନଳିନୀ ରାୟ, ବିକି ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ମହାନଦୀ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।